ଆସନ୍ତାକାଲି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏ ଶ୍ରୀକ୍ଷେତ୍ର ଭଉଁରୀରେ ଛଅଟି ନାହାକା ଚକ ଓ ତିନୋଟି ଅଖ ସଂଯୋଗ କରାଯାଇ ଡେରାଯିବ, ଯାହାକୁ ଚକ ଅଖ ଡେରା ନୀତି ମଧ୍ୟ କୁହାଯାଏ। ଆମେ ରଥ ଖଳାରେ ଅଛୁ, ଯେହେତୁ ଆସନ୍ତାକାଲି ରହିଛି ପବିତ୍ର ଭଉଁରୀ ଯାତ୍ରା। ଏ ଭଉଁରୀ ଯାତ୍ରା ପାଇଁ ଛଅଟି ଚକ, ତିନୋଟି ଅଖ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣ ଦେଖିପାରୁଥିବା ଦୃଶ୍ୟ, ଇଏ ରଥ ଚାରିର ଦୃଶ୍ୟ। ଆପଣ ଦେଖୁଥିବେ ଯେଉଁଭଳି ଭାବେ ନୀତି ରହିଛି। ଆସନ୍ତାକାଲି ସକାଳ ଧୂପ ପରେ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥ ଖଳାକୁ ଆସିବେ ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖକୁ ଆସିବେ ଏବଂ ସେଠାରେ ଭୋଇ ସେବକମାନଙ୍କ ଦ୍ୱାରା ଚକ ଅଖ ସଂଯୋଗ କରାଯାଇ ଡେରାଯିବ ଏବଂ ସେଠାରେ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ପ୍ରଥମ ହରିବୋଲ ମଧ୍ୟ ହୁଳହୁଳି ମଧ୍ୟ ଭୋଇ ସେବକଙ୍କ ଦ୍ୱାରା କାର୍ଯ୍ୟ ନିର୍ବାହ କରିବ। ଯେହେତୁ ତାଙ୍କର ଯେଉଁ ରହିଛି ନଅଟି ହରିବୋଲ ରହିଛି ଏବଂ ନଅଟି ହରିବୋଲ ମଧ୍ୟରେ ଆସନ୍ତାକାଲି ଗୋଟିଏ ହରିବୋଲ ପକାଇବେ ଭୋଇ ସେବକମାନେ। ଏଥିରେ ମଧ୍ୟ ଆମେ ଆଲୋଚନା କରିବା, ଭୋଇ ସେବକ ଅଛନ୍ତି ବା ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ଯେହେତୁ ରାତି ପାଇଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, ଏଥିପାଇଁ ଚଳଚଞ୍ଚଳ ମଧ୍ୟ ରଥ ଖଳା। ନିହାତି ଭାବେ ଆମେ ଆଲୋଚନା କରିବା। ଆଜ୍ଞା, ରାତି ପାଇଲେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ, ଯେହେତୁ ନଅଟି ହରିବୋଲରେ କାଲି ଗୋଟିଏ ହରିବୋଲ ପକାଇବେ ଭୋଇ ସେବାୟତମାନେ ଏବଂ ଚକ ଅଖ ଡେରା ନୀତି ମଧ୍ୟ କରିବେ, ସମ୍ପନ୍ନ କରିବେ ଏବଂ କାଲିର ଯେଉଁ ରହିଛି ଆପଣଙ୍କ କାର୍ଯ୍ୟସୂଚୀ ରହିଛି, କାରଣ ଭୋଇ ସେବକମାନଙ୍କର ପ୍ରମୁଖ ଭୂମିକା ରହିଥାଏ ଭଉଁରୀ ଦିନ, କିପରି ରହିଛି?
ଜୟ ଜଗନ୍ନାଥ। ଭଉଁରୀ ଯାତ୍ରା ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି ଏବଂ ଆମର ଚକ ବୋଳା ବି ନାହାକା ଚକ ନାହାକା ଅଖ ଆମେ ପକାଇ ସାରିଥିଲୁ ଏବଂ ମହାରାଣା ସେବକମାନେ ଅନୁକୂଳ କରିସାରି ସେମାନଙ୍କର ବୋଳା କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇସାରିଛି, ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ କାଲି ଯେଉଁ ଚକ ଡେରା ହେବ ସେ ଚକ ବି ଆମର ସମ୍ପୂର୍ଣ୍ଣ ହୋଇସାରିଛି ଏବଂ କେବଳ ଚକ ବି ପ୍ରାୟ କାର୍ଯ୍ୟ ଚକ ସରିଛି, କିନ୍ତୁ ଯେଉଁ ଚକ ଡେରା ହେବ ସେ ଚକ ବି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ମହାପ୍ରଭୁଙ୍କର ଆମେ ଆଜ୍ଞାମାଳକୁ କାଲି ଅପେକ୍ଷା କରିଥିବୁ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ଏ ଶ୍ରୀକ୍ଷେତ୍ର ଆମର ରଜା ନହରରେ ରଥ ଖଳାରେ ପହଞ୍ଚି ସାରିବା ପରେ ଆମକୁ ଚକ ଡେରିବା ପାଇଁ କହିବେ। ଆମେ ପ୍ରଥମେ ଯାଇକି ମହାପ୍ରଭୁ ବଳଭଦ୍ରଙ୍କର ଅଖଚକଟି ସଂଯୋଗ କରିବୁ, ହରିବୋଲଟି ପକାଇବୁ, ପ୍ରଥମ ହରିବୋଲଟି, ଏବଂ ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକାଇବୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକାଇବୁ। କାଲି ଆମର ହେଉଛି ପ୍ରଥମ ହରିବୋଲଟି। ଏମିତି ନଅଟି ହରିବୋଲ ଥାଏ ରଥ ନିର୍ମାଣରେ, ଯେମିତି ପର୍ଯ୍ୟାୟ ପର୍ଯ୍ୟାୟରେ ଯେମିତି ଅଖଚକ ସଂଯୋଗରେ ଥାଏ ଏବଂ ପାଞ୍ଚ ଦଣ୍ଡାରେ ବି ହରିବୋଲ ଆମର ରହିଅଛି ଏବଂ ଚାରିନାହାକାରେ ବି ହରିବୋଲ ରହିଅଛି ଏବଂ ଛକାଟରେ ବି ହରିବୋଲ ରହିଅଛି ଏବଂ ବଡ଼ ପଟଳରେ ହରିବୋଲ ରହିଅଛି ଏବଂ ଖପୁରୀରେ ହରିବୋଲ ରହିଅଛି ଏବଂ ଆମର ହେଉଛି କଳସରେ ବି ହରିବୋଲ ରହିଛି। ସେଇଟା ହେଉଛି ସପ୍ତମ ନମ୍ବର ହରିବୋଲ ଏବଂ ଅଷ୍ଟମ ନମ୍ବର ହରିବୋଲଟି ହେଉଛି ଚାରିଦ୍ୱାର ଏବଂ ନବମ ହରିବୋଲ ହେଉଛି ପ୍ରଭା ସିଂହାସନ। ପ୍ରଭା ସିଂହାସନ ଯେତେବେଳେ ଲାଗିଥାଏ ରଥରେ, ସେତେବେଳେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ।
ନିଶ୍ଚିତ ଭାବେ ସେଇ ସମ୍ପୂର୍ଣ୍ଣ କାମ ସରିଛି, କେବଳ ଆସନ୍ତାକାଲି ସେ ଆଜ୍ଞାମାଳକୁ ଅପେକ୍ଷା କରାଯିବ ଏବଂ ସେଥି ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେହେତୁ ଛଅଟି ଚକ ଏବଂ ତିନୋଟି ଅଖ ଯେଉଁ ରହିଥାଏ ତାହାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ନିହାତି ଭାବେ ଦୃଶ୍ୟ ଦେଖିପାରୁଥିବେ। ଆମେ କିଛି ମହାରଣା ସେବକ ମଧ୍ୟ ଆଲୋଚନା କରିବା ଏ ବିଷୟରେ, କାରଣ ରାତି ପାଇଲେ ପବିତ୍ର ଭଉଁରୀ ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ହୋଇଛି ରଥ ଖଳା। ନିହାତି ଭାବେ ଆଜ୍ଞା, କ'ଣ କହିବା, ରାତି ପାଇଲେ ପବିତ୍ର ଭଉଁରୀ ଯାତ୍ରା, ଏଇ ଭଉଁରୀ ଯାତ୍ରାରେ ବିଶେଷ ନୀତିକାନ୍ତି ରହିଥାଏ। ମହାପ୍ରଭୁଙ୍କ ଆଜ୍ଞାମାଳ ମଧ୍ୟ ଅପେକ୍ଷା କରିଥାନ୍ତି ଆପଣ। ଆଜ୍ଞାମାଳ ଆସିବା ପରେ ରଥ ଚକ ଅଖ ଡେରା ନୀତି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ ଏବଂ ମହାରଣା ମାନଙ୍କର ବିଶେଷ ଭୂମିକା ରହିଥାଏ ଆସନ୍ତାକାଲି।
ଆମର ଭଉଁରୀ ଯାଏ 21 ଅକ୍ଷୟ 20 ଦିନ ଭିତରେ ଗୋଟେ ଚକ ତିଆରି ହେବ, ଗୋଟେ ଅଖ ତିଆରି ହେବ। ତିନି ରଥରେ ଛଅଟା ଚକ ତିନିଟି ଅଖ ତିଆରି ହେଇକିରି ସେ ଭଉଁରୀ ଦିନ ଆମର ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲେ, ଆଜ୍ଞାମାଳ ଆସି ରଜାର ଦ୍ୱାରେ ରହିବେ। ମହାପ୍ରଭୁଙ୍କ ଆଜ୍ଞା ଆସିଲା ମାନେ ଆମେ ଏଇ ଚକ ଡେରା ହେବ। ଯେତେବେଳେ ଯାକ ମହାପ୍ରଭୁଙ୍କ ଆଜ୍ଞା ନ ଆସି ରଜାର ପାଖକୁ ନ ଆସି ଚକ ଡେରା କାର୍ଯ୍ୟ ଆରମ୍ଭ ହେଇନାହିଁ। ମହାପ୍ରଭୁ ମାନେ ଚକ ଆସିଲା ମାତ୍ରେ ଆଜ୍ଞା ଚକ ଡେରା ହେବ। ଚକ ଡେରା ହେଲା ମାତ୍ରେ ତିନି ରଥ ତିନିଟି ଚକ ଡେରା ହେଇସାରିଲା ମାତ୍ରେ ମହାପ୍ରଭୁଙ୍କର ଆଜ୍ଞା ହେବ, ଯିବେ ଆଜ୍ଞାମାଳ ପକେଇ ରଥ ଚକ ଡେରା ଅନୁକୂଳ କାର୍ଯ୍ୟ ଚାଲିବ। ଆଉ
ନିହାତି ଭାବେ ଇଏ ହେଉଛି ପ୍ରକ୍ରିୟା, କାରଣ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ସବୁ ଶୁଭ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲିକି ମଧ୍ୟ ସମ୍ପୂର୍ଣ୍ଣ ଅପେକ୍ଷା କରିଛନ୍ତି ଭୋଇ ସେବକ, ମହାରଣା ସେବକ, ଅନେକ ସେବକ ରହିଛନ୍ତି। କାରଣ ପୂଜାପଣ୍ଡା ସାମନ୍ତ ଯେତେବେଳେ ଆଜ୍ଞାମାଳ ନେଇ ଶ୍ରୀମନ୍ଦିରରୁ ବାହାରିବେ ଏବଂ ସିଧାସଳଖ ସେ ରଥ ଖଳା ସହିତ ଶ୍ରୀନଅର ସହିତ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବେ ଏବଂ ସେଠାରେ ଉପସ୍ଥିତ ଥିବେ ଯେଉଁ ଶାଢ଼ୀ ବନ୍ଧା ହେଇଥିବା ତିନି ମହାରଣା ସେବକ, ତିନି ରଥର ଏବଂ ଭୋଇ ସେବକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ। କେବଳ ଆଜ୍ଞାମାଳ ପ୍ରଦାନ କରିସାରିବା ପରେ ଇଏ ଛଅ ଚକ ସହ ତିନି ଅଖର ସଂଯୋଗ କରାଯିବ ଏବଂ ସଂଯୋଗ କରାଯାଇ ଡେରା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ଭାବେ ଇଏ ମଧ୍ୟ ଏକ ବିଶେଷ ନୀତିକାନ୍ତି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଇଏ ଚକ ଅଖ ଡେରା ନୀତି ପରେ ମଧ୍ୟ ସେପଟେ ମଧ୍ୟ ଚନ୍ଦନ ପୁଷ୍କରିଣୀରେ ମଧ୍ୟ 21 ଘେରା ଜଳକ୍ରୀଡ଼ା କରିବେ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ସହ ଶ୍ରୀକ୍ଷେତ୍ର ପଞ୍ଚୁ ପାଣ୍ଡବ ଏକ ବିରାଟ ପଟୁଆରରେ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିବେ। ସେଠାରେ 21 ଘେରା ଜଳକ୍ରୀଡ଼ା କରିବେ। ଆସନ୍ତାକାଲି ମଧ୍ୟ ଶେଷ ଦିନ ରହିଛି, ଜଳକ୍ରୀଡ଼ାର ଅନ୍ତିମ ଦିନ ରହିଛି ଏବଂ ମାଣ୍ଡୁଅ ଭୋଗ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରାଯିବ। ଏବଂ ପରେ ମଧ୍ୟ ଚନ୍ଦନ ଯାତ୍ରା ପରେ 21, ପୁଣି 21 ଦିନ ଶ୍ରୀମନ୍ଦିର ଭିତରେ ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଏଇଭଳି ଭାବେ ମହାପ୍ରଭୁଙ୍କର କାର୍ଯ୍ୟ ଆସନ୍ତାକାଲି ଯେହେତୁ ସୁଚାରୁ ରୂପେ କରାଯିବ, ଏଥିରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।